ବର୍ତ୍ତମାନ ମୁଁ ଆସି ପହଞ୍ଚିସାରିଛି ତୋଷାଳି ମେଳା, ଯେଉଁଟାକି ଭୁବନେଶ୍ୱର ନ୍ୟାସନାଲ୍ ମେଳାଟା। ତ ବର୍ତ୍ତମାନ ଯିବା, ବୁଲିବା, ଦେଖିବା କ'ଣ କ'ଣ। ତୋଷାଳି ମେଳା ଷ୍ଟାର୍ଟ ହେଇଯାଇଛି, ଜାତୀୟ ହସ୍ତଶିଳ୍ପ ମେଳା, ଯେଉଁଟାକି ସବୁଠୁ ବଡ଼ ମେଳା ହୁଏ। ପାଖାପାଖି 500ରୁ 600 ପ୍ରକାରର ଷ୍ଟଲ୍ ପଡ଼େ, ସବୁ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ଗୁଡ଼ା ଆସିବ। ଯେଉଁମାନେ ଷ୍ଟାର୍ଟ ହେଇଗଲାଣି 16ରୁ କେତେ ତାରିଖ ଯାଏଁ ଚାଲିବ?
23 ବୋଧେ।
16ରୁ ପାଖାପାଖି 22 23 ଯାଏଁ ଚାଲିବ, ଲେଖା ହେଇସାରିଛି ଅଲରେଡ଼ି। 15 ତାରିଖରୁ ଷ୍ଟାର୍ଟ ହେଇଯାଇଛି, 26 ତାରିଖ ଯାଏଁ ଚାଲିବ। 2:30ରୁ 9:30 ଯାଏଁ ରହିବ। ମୁଁ ପୋଷ୍ଟର ଲଗେଇଦେବି, ମୁଁ ପଛ ଦେଖିବାର ଏଠି ପୋଷ୍ଟରଟା ଅଛି, ଲଗେଇଦେବି। ତ ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ। ବହୁତ ବଡ଼ ଆକାରରେ ହେଇଛି, ବହୁତ ଫାଙ୍କା। ଆଜି ସଣ୍ଡେ, ମୁଁ ଆସିଥିଲି ବୁଲିବା ପାଇଁ। ତ ଜମା 2 ଦିନ ହେଇଛି। ଭିଡ଼ ବହୁତ, ବହୁତ ସାରା ଭିଡ଼ ମଧ୍ୟ ଅଛି, ଦେଖିପାରୁଥିବେ। ତ ଯିବା, ଗୋଟେ ଗୋଟେ ଷ୍ଟଲ୍ ବୁଲିବା। ମେନ୍ ଗେଟ୍ ପଛରେ ଆମେ ଆସିନଥିଲୁ, ପଛ ଗେଟ୍ ଦେଇକି ଆସିଲୁ, କାରଣ ପାର୍କିଂଟା ବହୁତ ବଡ଼ ପାର୍କିଂ ଅଛି ଆଉ ପାର୍କିଂଟା ପୁରା ଫ୍ରି ଅଛି, ସବୁଠୁ ବଡ଼ କଥା। କାରଣ ବାଲିଯାତ୍ରା ଯିବ ତମେ, ସେଠି ପାଖାପାଖି 50 ଟଙ୍କା ଦେଉଥିଲ ଆମର କ'ଣ ପାର୍କିଂ ପାଇଁ। ଏଠି ପୁରା ପାର୍କିଂଟା ଫ୍ରି ଅଛି। ଦେଖିବା, ଗୋଟେ ଗୋଟେ ଷ୍ଟଲ୍ ଯିବା, ଦେଖିବା କ'ଣ କ'ଣ ସବୁ ଷ୍ଟଲ୍ରେ ପଡ଼ିଛି, କେତେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ପଡ଼ିଛି, ଦେଖିବା।
ଗୋଟେ 350।
ଏଇ ବୁଦ୍ଧ ମୂର୍ତ୍ତି ଗୁଡ଼ା କେତେ? ବୁଦ୍ଧ ମୂର୍ତ୍ତି
ଏଇଟା 300।
ଏଇଟା କିଏ କହିପାରିବ କିଏ? ଏଇଟା ହେଉଛି 18ତମ ଓଡ଼ିଶାର ତାଳଗୁଡ଼।
100 ଟଙ୍କା ରାଖିଯିବ। ଏଇଟା ଟିକେ ଓଭର ସାଇଜ୍ ହେଇଯାଇଛି ତ, ତାର ମାନେ କ୍ୟାପ୍ ଠାରୁ ଏଇଟା ଓଭର ସାଇଜ୍, ସେଇଥିପାଇଁ ବଢ଼ି।
ଟିକେ ମାଉସୀ, ତାକୁ ମୁଁ ଦିନକୁ ଦୁଇରୁ ତିନି ଥର ଖାଇବାକୁ ଦଉଛି। ତେବେ ବିଗତ କିଛି ବର୍ଷ ଧରି କାଠ ଶିଳ୍ପ।
ବଢ଼ିଆ ନା? ଷ୍ଟଲ୍ ନମ୍ବର 420। ତ ଆମେ ଜାଣିପାରୁଛୁ 420ଟା ଷ୍ଟଲ୍ ଅଛି, ଆହୁରି ଆଗକୁ ଅଛି। ଭଲ ଭଲ ଚାନ୍ଦୁଆ ଅଛି, ନେଇକି ଘରେ ଟଙ୍ଗେଇ ପାରିବେ। ଏଗୁଡ଼ା କ'ଣ ସବୁ ତିଆରି ହେଇଛି? ପେପର?
ନାଇଁ, କପଡ଼ା। ଏଇଟା ମାଉଣ୍ଟିଂ ହେଇଛି ଚାରିପାଖ।
ଆଚ୍ଛା, ଭିତରଟା କପଡ଼ା। ସେ ଲମ୍ବା ଫ୍ରେମ୍ ଗୁଡ଼ା କେତେ?
ଏଗୁଡ଼ା 800।
800।
ସେଇଟା ଆସିବ 800, ଏଇ ଛୋଟ ଗୁଡ଼ା ଆସିବ 600।
ଏଇଟା କେଉଁ ମେଟେରିଆଲରେ?
ପେପର ପଲ୍ପରେ।
ପେପର। ଲାଭ କ'ଣ ଏତେ କଷ୍ଟଲି? ଲାଇଟ୍ ହଉନି। ଫଟୋ ନାହିଁ। ଆମେ ଦୁଇ ଜଣ ଆସିଛୁ, ଟିଟା ନମ୍ବର ଆସିଛୁ ବୁଲିବା ପାଇଁ। ତ ବୁଲିକି ବହୁତ ସାରା ବୁଲିଲୁଣି, ପୁଣି ବୁଲିବୁ। ଭିତରକୁ ଯିବା, କ'ଣ ଅଛି ଗୋଟେ ବଢ଼ିଆ ଡିଜାଇନ୍ ହେଇଛି। ତ ଭିତରକୁ ଯିବା, ଦେଖିବା କ'ଣ କ'ଣ ହେଇଛି ସବୁ ଭିତରେ, ଆରେ କ'ଣ ଏକ୍ସଟ୍ରା ଏକ୍ସଟ୍ରା ସବୁ ଅଛି।
ତ ଏଇଟା ଆମର ହେଉଛି ଫୁଡ଼୍ କୋର୍ଟଟା। ତ ଖାଇବା ଆଇଟମ୍ ଗୁଡ଼ା ଏଇପଟ ସାଇଡ଼୍ରେ କେବଳ ପଡ଼ିଛି। ଦେଖିପାରୁଥିବେ ଲୋକ କେମିତି ବସି ଖାଉଛନ୍ତି। ପୁରା ଗ୍ରୀନ୍ କାର୍ପେଟ୍ ସବୁଆଡ଼େ ପଡ଼ିଯାଇଛି, ତ କିଛି ଅସୁବିଧା ନାହିଁ। ଷ୍ଟଲ୍ ବି ମଧ୍ୟ ପଡ଼ିଛି, ବହୁତ ସାରା ଭିଡ଼ ଦେଖିପାରୁଥିବେ।
ଅପେକ୍ଷା କର ଗୋଟେ।
ଏଇଟା ହେଉଛି କେନ୍ଦୁଝର ପତ୍ରପୋଡ଼ା। କ'ଣ ବିଖ୍ୟାତ ବରା ମାଛ ବିଟ୍।
ଭାଇନା, ମକଟେଲ ଦିଟା ଦେଲେ।
ବ୍ୟାଗ୍ ବି ଅଛି।
ତିନିଟା ପିସ୍, ତିନିଟା।
କିଛି ନାହିଁ ରେ, ମୁଁ ବ୍ରାହ୍ମଣ। ବଢ଼ିଆ କପ୍। ଏଇଟା କିଏ ବିକିବାକୁ ଅଛନ୍ତି ନା ଫାଙ୍କା?
ଫୁଲ ବାଛ ନା।
ଘର ସଜେଇବା ପାଇଁ ଅଛି, ଆସ ଦେଖ। ବହୁତ ପଇସା, କିନ୍ତୁ ଖାଲି ଦେଖି ଯାଇ ମନ ଖୁସି କର, ଆସ।
ଏଇଟା କଣ କରିବ ମତେ?
ଇଏ ଡାଇନିଂ ସେଟ୍ ହେଇ।
ଗୋଟେ ଚା, ସେଠି ଚା ଅଛି। ବାଲକୋନି ବସିବା ପାଇଁ।
ଏଇଟା ନେଇଯାଉନ ଗୋଟେ।
ବହୁତ ସାରା ଷ୍ଟଲ୍ ଫାଙ୍କା ପଡ଼ିଛି। ଆହୁରି ଯେହେତୁ ଷ୍ଟାର୍ଟ ହେଇଛି 2 ଦିନ ହେଲା, ଆଉ ସବୁ ଫିଲ୍ଅପ୍ ହେବ। ଯିଏ ଷ୍ଟଲ୍ ପକାଇବାକୁ ଚାହୁଁଥିବ ଆସିକି ବୁକ୍ କରିବ। ମାନେ ମେନ୍ ଏଣ୍ଟ୍ରାନ୍ସରେ ପୁରା ଆମର ବୁକିଂଟା ହେଉଛି। ସେମାନେ ସେଠି ଆସିକି ଷ୍ଟଲ୍ରେ ବୁକ୍ କରିକି ଆସିକି ପାରିବେ ଭିତରକୁ। ବୁଲାବୁଲି ଆମର ସରିଯାଇଛି, ବର୍ତ୍ତମାନ ଆମେ ବାହାରିଲୁ ରୁମ୍କୁ। ତ ବାହାରର ଯେଉଁ ଦୃଶ୍ୟ, ମାନେ ଗଛରେ ସବୁ କେମିତି ଡେକୋରେଟ୍ ହେଇଛି, ଲାଇଟିଂ ଗୁଡ଼ା ମସ୍ତ ଦେଖାହେଉଛି। ଭିତର ତ ଅଲରେଡ଼ି ଆମେ ବହୁତ ବୁଲିଲେ, ଆହୁରି ବହୁତ ସାରା କିଛି ପାର୍ଟ ମୁଁ ଅପକମିଂ ଭିଡ଼ିଓରେ ଅପଲୋଡ଼ କରିବି। ଖାଇବା ଜାଗାରେ କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି ସେସବୁ ଦେଖିବ। ତ ଯେଉଁମାନେ ଭୁବନେଶ୍ୱର ନିଶ୍ଚିତ ଆସିକି ଦେଖନ୍ତୁ, ଆଉ ବାହାରକୁ ଯେଉଁମାନେ ଅଛନ୍ତି ଆସିକି ଦେଖନ୍ତୁ, ବୁଲନ୍ତୁ। ବଢ଼ିଆ ବଢ଼ିଆ ଘର ସଜାଇବା ପାଇଁ ଡ୍ରେସ୍ ଜିନିଷ ସବୁ ଅଛି, ଶାଢ଼ୀ ଫାଢ଼ୀ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ।